ଗୁଣାଢୟଙ୍କର ବୃହତ୍ କଥା ବିଶ୍ୱ କଥା ସାହିତ୍ୟରେ ନିଜ ଶୈଳୀରେ ଅତୁଳନୀୟ। ରାମାୟଣ ଓ ମହାଭାରତକୁ ବାଦ ଦେଲେ ଏହା ସଂସ୍କୃତ ସାହିତ୍ୟ ପରମ୍ପରାର ସବୁଠୁ ପ୍ରଭାବଶାଳୀ ପୁସ୍ତକ। ସେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଆନ୍ଧ୍ରର ରାଜା ସାତବାହନଙ୍କର ସମସାମୟିକ ଥିଲେ ଓ ପୁସ୍ତକଟିକୁ ପ୍ରାକୃତ ଭାଷାରେ ଲେଖିଥିଲେ। ପରବର୍ତ୍ତୀ କାଳରେ ଅନେକ ଲେଖକ ତାକୁ ସଂସ୍କୃତ ଭାଷାରେ ଅନେକ ଥର ଅନୁଦିତ କରିଥିଲେ। ସେହିସବୁ ପୁସ୍ତକମାନଙ୍କ ମଧ୍ୟରେ ସୋମଦେବ ଭଟ୍ଟଙ୍କ ରଚିତ କଥା ସରିତ ସାଗର ସବୁଠୁ ବେଶୀ ଲୋକପ୍ରିୟ। ଏହି ପୁସ୍ତକକୁ ସମ୍ଭବତଃ ସେ ଏକାଦଶ ଖ୍ରୀଷ୍ଟାବ୍ଦରେ ରଚନା କରିଥିଲେ। ପ୍ରକୃତରେ କଥା ସରିତ ସାଗର ଭାରତୀୟ କଥା ପରମ୍ପରାର ଭଣ୍ଡାର। ଏଥିରେ ପୁରାଣ ଓ ଇତିହାସ, ବାସ୍ତବ ଓ ଅବାସ୍ତବ, ସତ୍ୟ ଓ ଇନ୍ଦ୍ରଜାଲର ଅଦ୍ଭୁତ ମିଳନ ଘଟିଛି। ଅଦ୍ଭୁତ ଚରିତ୍ର ଓ ଇତିହାସ ପ୍ରସିଦ୍ଧ ନାୟକମାନଙ୍କର କଥା ବି ଏଥିରେ ଅତି ସୁନ୍ଦର ଓ ଚମତ୍କାର ଭାବରେ କୁହାଯାଇଛି। ବ୍ୟାଡ଼ି, ବରରୁଚି, ଇନ୍ଦ୍ରଦତ୍ତ ଓ ପାଣିନିଙ୍କ ଭଳି ବହୁ ପଣ୍ଡିତ ଓ ବ୍ୟାକରଣବିତ୍ମାନଙ୍କ ବିଷୟରେ ଅନେକ ରୁଚିପୂର୍ଣ୍ଣ କାହାଣୀ ମଧ୍ୟ ଏଥିରେ ଅଛି। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ ମଧ୍ୟଯୁଗ ପର୍ଯ୍ୟନ୍ତ ଭାରତୀୟ ପରମ୍ପରା ଓ ସଂସ୍କୃତିର ଦସ୍ତାବିଜ ରୂପେ କଥା ସରିତ ସାଗରକୁ ବିବେଚନା କରାଯାଇପାରେ। କଥା ସରିତ ସାଗର କଥାମାନଙ୍କର ଏକ ରହସ୍ୟଭରା ସିନ୍ଧୁକ। ସେହି ସିନ୍ଧୁକ ଭିତରେ ପେଡ଼ି ଭିତରୁ ପେଡ଼ି ଓ ପୁଣି ପେଡ଼ି ଭିତରେ ଫରୁଆ ଓ ଫରୁଆ ଭିତରେ ଫରୁଆ ଭଳି କାହାଣୀମାନେ ବାହାରି ଆସନ୍ତି। ମୋର ଦୃଢ଼ ବିଶ୍ୱାସ, ଏହି ଅନୁବାଦ ନୂଆ ପିଢ଼ିର ପାଠକମାନଙ୍କୁ ନିର୍ମଳ ମନୋରଞ୍ଜନ ଦେବା ସଙ୍ଗେ ସଙ୍ଗେ ଭାରତୀୟ ପରମ୍ପରା ଓ ସଂସ୍କୃତି ସହିତ ସୁପରିଚିତ କରାଇବାକୁ ସମର୍ଥ ହେବ। କଥା ସରିତ ସାଗରର ତ୍ରିଂଶତି ଗଳ୍ପ, କୈଳାଶ ପର୍ବତ ଓ ବିଦ୍ୟାଧର କଥା, ଦ୍ୱିତୀୟ ଅଧ୍ୟାୟ। ଋଷଭ ବହୁଦିନ ଧରି ସମ୍ରାଟ ଥିଲେ। ଥରେ ସେ ଅହଙ୍କାରରେ ଇନ୍ଦ୍ର ଓ ଦେବତାମାନଙ୍କର ସହିତ କଳି କଲେ। ଯୁଦ୍ଧରେ ସେ ଇନ୍ଦ୍ରଙ୍କର ବଜ୍ରର ଆଘାତରେ ମରିଗଲେ। ରାଜକୁମାର, ଏଇ ହେଉଛି ଏହି ଗୁମ୍ଫାର ଇତିହାସ। ଏଥର ମୁଁ ଆପଣଙ୍କୁ ମୋ ବିଷୟରେ କହୁଛି। ଗୁମ୍ଫା ଦ୍ୱାରରେ ଦେବମାୟାଙ୍କର ପରିବାରରେ ମୋର ଜନ୍ମ। ମୋ ଜନ୍ମ ବେଳେ ଶୂନ୍ୟବାଣୀ ହେଲା, ସେ ବିଦ୍ୟାଧର ଅଂଶରେ ଜନ୍ମ ହୋଇଛି, ତାକୁ ମଣିଷ ଯୁଦ୍ଧରେ ଜିଣିପାରିବେ ନାହିଁ। ତାକୁ ଯିଏ ଜିଣିବ ସେ ସମ୍ରାଟ ହେବ, ସେ ତାର ପ୍ରଭୁ ହେବ ଓ ତାର ସେବା ପାଇବ। ଆପଣ ମୋତେ ଜିଣିଲେ, ଆପଣଙ୍କ ପାଖରେ ସବୁ ରତ୍ନ ଅଛି। ହେ ପ୍ରଖ୍ୟାତ ବୀର, ଗୁମ୍ଫା ଦେଇ ଯାଆନ୍ତୁ ଓ ଆପଣଙ୍କର ସବୁ ଶତ୍ରୁକୁ ଧ୍ୱଂସ କରନ୍ତୁ। ରାତିକ ପାଇଁ ଗୁମ୍ଫା ଦ୍ୱାର ନିକଟରେ ଡେରା ପକାଇବାକୁ ରାଜକୁମାର ତାଙ୍କର ସେନାବାହିନୀକୁ ଆଦେଶ ଦେଲେ। ପରଦିନ ସକାଳେ ଅଭିଯାନର ଯୋଜନା ବିଷୟରେ ସ୍ଥିର କରିବେ ବୋଲି କହିଲେ। ସମସ୍ତେ ଗୁମ୍ଫା ନିକଟକୁ ଯାଇ ଗୁମ୍ଫା ଦ୍ୱାରରେ ବିପରୀତ ସ୍ଥାନରେ ଡେରା ପକାଇଲେ। ଗୁମ୍ଫା ଭିତର ଗଭୀର ଅନ୍ଧକାର ଥିଲା। ପରଦିନ ସକାଳେ ରାଜକୁମାର ଗୁମ୍ଫାକୁ ପୂଜା କଲେ ଓ ତାଙ୍କର ଆକାଶଯାନରେ ଚଢ଼ିଲେ। ସାଙ୍ଗେ ସାଙ୍ଗେ ତାଙ୍କର ସବୁଯାକ ରତ୍ନ ତାଙ୍କ ପାଖକୁ ଆସିଗଲା ଓ ସେ ତାଙ୍କର ସେନାବାହିନୀ ଓ ଦଳବଳଙ୍କୁ ନେଇ ଗୁମ୍ଫା ଭିତରକୁ ପଶିଲେ। ଉଜ୍ଜ୍ୱଳ ଚନ୍ଦ୍ରାଲୋକିତ ଚନ୍ଦ୍ରିକା ରତ୍ନ ସାହାଯ୍ୟରେ ସେ ଗୁମ୍ଫା ଭିତରର ଅନ୍ଧକାରକୁ ଦୂର କରିଦେଲେ। ଚନ୍ଦନ ବୃକ୍ଷର ଗନ୍ଧରେ ବିଷଧର ସାପମାନେ ପଳାଇଗଲେ। ତାଙ୍କ ପଥରେ ବାଧା ଦେବାକୁ ଥିବା ହାତୀମାନଙ୍କ ତାଙ୍କର ବଡ଼ ହାତୀର ରତ୍ନ ଆଲୋକରେ ଅନ୍ଧ ହୋଇଗଲେ। ଏହିପରି ସେ ଗୁମ୍ଫା ପାର ହୋଇ ଉତ୍ତର ଦ୍ୱାରର ନିକଟରେ ପହଞ୍ଚିଲେ। ରାଜକୁମାରଙ୍କୁ ତାଙ୍କର ବିଦ୍ୟାଧର ଓ ଗନ୍ଧର୍ବ ବନ୍ଧୁମାନେ ଆଗରୁ କହିଥିଲେ ଯେ କାଳରାତ୍ରି ଉତ୍ତର ଦ୍ୱାରରେ ସବୁବେଳେ ଜଗି ରହିଥାନ୍ତି ଓ ତାଙ୍କୁ ପୂଜା ନ କଲେ ସଫଳତା ମିଳିବାର ନିଶ୍ଚିତତା ନଥାଏ। ସମୁଦ୍ର ମନ୍ଥନ ବେଳେ ଅସୁରମାନଙ୍କୁ ଧ୍ୱଂସ କରିବା ପାଇଁ ଭଗବାନ ବିଷ୍ଣୁ ତାଙ୍କୁ ସୃଷ୍ଟି କରିଥିଲେ। କେବଳ ରାଜକୁମାରଙ୍କ ଭଳି ଅଳ୍ପ କେତେଜଣ ଲୋକ ସେହି ବାଧାକୁ ଅତିକ୍ରମ କରି ଗୁମ୍ଫାରୁ ବାହାରି ଯାଇପାରିବେ। ତେଣୁ କାଳରାତ୍ରିଙ୍କୁ ପୂଜା କରି ତାଙ୍କର ଆଶୀର୍ବାଦ ପାଇବାକୁ ରାଜକୁମାରଙ୍କୁ ଉପଦେଶ ଦିଆଯାଇଥିଲା। ରାଜକୁମାର ତାଙ୍କର ବନ୍ଧୁମାନଙ୍କର ପରାମର୍ଶରେ କାଳରାତ୍ରିଙ୍କୁ ପୂଜା କଲେ ଓ ତାଙ୍କର ସ୍ମୃତିଗାନ କଲେ। କିଛି ସମୟ ପାଇଁ କାଳରାତ୍ରି ତାଙ୍କର ଶକ୍ତି ଦେଖାଇଲେ। ସେ ମନ୍ତ୍ର କଲେ ଓ ରାଜକୁମାରଙ୍କ ବ୍ୟତୀତ ଅନ୍ୟ ସମସ୍ତେ ଅଚେତ ହୋଇଗଲେ। ରାଜକୁମାର ତାଙ୍କର ସ୍ମୃତି କରିଚାଲିଲେ ଓ ସେ ଆବିର୍ଭୂତା ନ ହେଉଥିବା ଜାଣି ନିଜର ମୁଣ୍ଡ କାଟି ତାଙ୍କୁ ଭେଟି ଦେବା ପାଇଁ ଖଣ୍ଡା ଉଠାଇଲେ। କାଳରାତ୍ରି ତାଙ୍କ ଖଣ୍ଡାକୁ ଧରି ଅଟକାଇ ଦେଲେ। ସେ ରାଜକୁମାରଙ୍କର ସମ୍ମୁଖରେ ଆବିର୍ଭୂତା ହୋଇ କହିଲେ, ମୁଁ ତମ ଉପରେ ସନ୍ତୁଷ୍ଟ। ତମ ପାଖେ ପାଖେ ରହି ମୁଁ ତୁମକୁ ସାହାଯ୍ୟ କରିବି। ଏତିକି କହି ସେ ଅନ୍ତର୍ଦ୍ଧାନ ହୋଇଗଲେ। ରାତି ତଥାପି ଥିଲା।
ଜଣକ ପରେ ଜଣେ ସମସ୍ତ ସୈନ୍ୟବାହିନୀ ଚେତା ପାଇ ଉଠି ବସିଲେ। ରାତିର ଅବଶିଷ୍ଟ ସେମାନେ ଗୁମ୍ଫାର ଉତ୍ତର ଦ୍ୱାରରେ କଟାଇଦେଲେ। ସକାଳେ ରାଜକୁମାର ପୁଣି କାଳରାତ୍ରିଙ୍କୁ ପୂଜା କରି ସେନାବାହିନୀ ନେଇ ବାହାରିଲେ। ମନ୍ଦରଦେବଙ୍କର ଜଣେ ପ୍ରଧାନ ବନ୍ଧୁ ଧୂମଶିଖା ତାଙ୍କୁ ବାଧା ଦେଲା। ତାର ମାୟାରେ ଆକାଶ ତରବାରୀରେ ଭର୍ତ୍ତି ହେଲା ଭଳି ଓ ଯୋଦ୍ଧାମାନଙ୍କର ମୁଣ୍ଡରେ ଆକାଶ ଘୋଡ଼େଇ ହେଲା ଭଳି ଦେଖାଗଲା। ଭୟଙ୍କର ମାରହାଣ ଧ୍ୱନିମାନ ଶୁଣାଗଲା। କିନ୍ତୁ ରାଜକୁମାରଙ୍କର ସୈନ୍ୟମାନେ ଧୂମଶିଖାକୁ କାବୁ କରିନେଇ ତାଙ୍କ ସମ୍ମୁଖରେ ହାଜର କରାଇଲେ। ସେ ତାଙ୍କ ନିକଟରେ ଆତ୍ମସମର୍ପଣ କରି ତା ନଗରରେ ଦିନଟିଏ ପାଇଁ ଅତିଥି ହେବାକୁ ନିମନ୍ତ୍ରଣ କଲା। ରାଜକୁମାର ତାର ନିମନ୍ତ୍ରଣ ଗ୍ରହଣ କଲେ ଓ ସେ ତାଙ୍କର ଉପଯୁକ୍ତ ସତ୍କାର କଲା। ପରଦିନ ମନ୍ଦରଦେବ ରାଜକୁମାରଙ୍କୁ ଆକ୍ରମଣ କରିବାକୁ ଆସୁଛି ବୋଲି ଖବର ପାଇଗଲା। ନରବାହନ ଦତ୍ତ ତାଙ୍କର ସେନାବାହିନୀ ନେଇ ମନ୍ଦରଦେବଙ୍କୁ ଯୁଦ୍ଧରେ ଭେଟିବାକୁ ଗଲେ। ଖୁବ୍ କମ୍ ସମୟ ଭିତରେ ମନ୍ଦରଦେବ ତାଙ୍କୁ ବିରୋଧ କରିବା ପାଇଁ ତାଙ୍କର ସେନାବାହିନୀକୁ ଅର୍ଦ୍ଧଚନ୍ଦ୍ରାକାର ବ୍ୟୂହରେ ସଜାଇ ରଖିଥିବା ସ୍ଥାନରେ ଯାଇ ପହଞ୍ଚିଲେ। ରାଜକୁମାର ତାଙ୍କର ସେନାବାହିନୀକୁ ଧନୁରେ ଶର ଯୋଖାଯାଇଥିବା ଆକାରରେ ସଜାଇଲେ। ତାପରେ ସେ ବିଦ୍ୟୁତ୍ ବେଗରେ ଝପଟି ଯାଇ ଶତ୍ରୁ ସୈନ୍ୟଙ୍କର ଦ୍ୟୁତରେ ପଶିଗଲେ ଓ ତାଙ୍କ ପଛେ ପଛେ ସୈନ୍ୟମାନେ ବି ପଶିଗଲେ। ଜଣକୁ ଜଣେ ଲଢ଼େଇ ଭୟଙ୍କର ଭାବରେ ଲାଗିଗଲା। ଧର୍ମବତୀଙ୍କର ପୁଅ ଚଣ୍ଡସିଂହ କାଞ୍ଚନ ହମାସ୍ତ୍ରଙ୍କ ମାଡ଼ରେ ଟଳିପଡ଼ି ଚେତା ହରାଇଲେ। ରାଗରେ ଧର୍ମବତୀ ଉଭୟ ପକ୍ଷର ସେନାବାହିନୀକୁ ଅଚେତ କରିଦେଲେ। କେବଳ ମନ୍ଦରଦେବ ଓ ନରବାହନ ଦତ୍ତଙ୍କର ପୂର୍ଣ୍ଣ ଚେତା ଥିଲା। ମନ୍ଦରଦେବ ତାଙ୍କର ମାୟା ଶକ୍ତିରେ ରାଜକୁମାରଙ୍କୁ ଧ୍ୱଂସ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ତାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ମୁକାବିଲା କରିବାକୁ ରାଜକୁମାର ସକ୍ଷମ ଥିଲେ। ମନ୍ଦରଦେବ ହାତୀଟିଏ ପାଲଟି ଯାଇ ତାଙ୍କ ଆଡ଼କୁ ମାଡ଼ି ଆସିଲା ମାତ୍ରେ ରାଜକୁମାର ସିଂହଟିଏ ପାଲଟି ଯାଇ ତାଙ୍କ ଉପରେ କୁଦି ପଡ଼ିଲେ। ସଙ୍ଗେ ସଙ୍ଗେ ମନ୍ଦରଦେବ ନିଜର ରୂପ ହୋଇ ଖଣ୍ଡାରେ ରାଜକୁମାରଙ୍କୁ ଆକ୍ରମଣ କଲେ। ହାତ ସଫେଇ କଲାଭଳି ରାଜକୁମାର ଖଣ୍ଡାଟାକୁ ତାଙ୍କଠାରୁ ଛଡ଼ାଇ ଆଣିଲେ। ମନ୍ଦରଦେବ ଯେଉଁ ଅସ୍ତ୍ର ପ୍ରୟୋଗ କଲେ, ନରବାହନ ଦତ୍ତ ତାକୁ ପ୍ରତିହତ କଲେ। ଶେଷରେ ସେ ତାଙ୍କୁ ତଳେ ପକାଇ ଦେଇ ତାଙ୍କ ମୁଣ୍ଡ ଉପରକୁ ଚୋଟ ଉଠାଇଲା ବେଳେ ମନ୍ଦରଦେବଙ୍କର ଭଉଣୀ ମନ୍ଦାର ଦେବୀ ତାଙ୍କୁ ଭାଇକୁ ନ ମାରିବା ପାଇଁ ରାଜକୁମାରଙ୍କୁ ଅନୁରୋଧ କଲେ। ସେ ତାଙ୍କର ତପୋବନରେ ତପସ୍ୟା କରୁଥିବା ଦେଖି ତାଙ୍କ ପ୍ରେମରେ ପଡ଼ିଯାଇଥିଲା। ନରବାହନ ଦତ୍ତ ଜାଣିଥିଲେ ଯେ ମନ୍ଦର ଦେବୀ ଭବିଷ୍ୟତରେ ତାଙ୍କର ରାଣୀ ହେବେ। ସେ ମନ୍ଦରଦେବଙ୍କୁ ଦୟାକରି ଛାଡ଼ିଦେଲେ। ସେ ତାଙ୍କୁ ସାନ୍ତ୍ୱନା ଦେଇ କହିଲେ ଯେ ଯୁଦ୍ଧରେ ଗୋଟିଏ ପକ୍ଷର ଜୟ ହୁଏ, ତେଣୁ ହାରିଲେ ଅପମାନିତ ବୋଧ କରିବାର କୌଣସି କାରଣ ନାହିଁ। ବିଜୟୀ ଓ ବିଜିତ ପରସ୍ପରର ବନ୍ଧୁ ହୋଇ ରହିବା ଉଚିତ। ରାଜକୁମାରଙ୍କର କଥା ଶୁଣି ମନ୍ଦରଦେବ ତାଙ୍କୁ ସମ୍ମାନ ଜଣାଇ ତାଙ୍କ ଭଉଣୀକୁ ସାଙ୍ଗରେ ନେଇ ଯାଇ ତାଙ୍କ ବାପାଙ୍କ ଆଶ୍ରମକୁ ଚାଲିଗଲେ। ଧର୍ମବତୀ ତାଙ୍କର ମାୟା ଉଠାଇ ନେଲେ ଓ ତାଙ୍କ ପୁଅ ଚଣ୍ଡସିଂହ ସହିତ ସମସ୍ତେ ଚେତା ପାଇ ଉଠି ପଡ଼ିଲେ। ସେ କେବଳ ରକ୍ତପାତ ନ ହେବା ପାଇଁ ଏହି ମାୟା କରିଥିଲେ। ଜଣେ କେହି ବି ନ ମରି ରାଜକୁମାର ଯୁଦ୍ଧ ଜିତିଗଲେ। ସାରା ରାତି ନାଚ ଗୀତରେ କଟିଲା। ସକାଳେ କୈଳାସ ପର୍ବତର ଉତ୍ତର ପାଦଦେଶ ଛାଡ଼ି ନରବାହନ ଦତ୍ତ ସେନାବାହିନୀ ଓ ପାତ୍ରମନ୍ତ୍ରୀଙ୍କ ସହିତ ଆଗେଇ ଚାଲିଲେ। ଖୁବ୍ କମ୍ ସମୟ ଭିତରେ ସେମାନେ ମନ୍ଦରଦେବଙ୍କର ରାଜଧାନୀ ବିମଳାପୁରରେ ପହଞ୍ଚିଲେ। ବିମଳାପୁରର ଚାରିପାଖ ସୁନା ପାଚେରୀରେ ବେଷ୍ଟିତ ହୋଇଥିଲା। ମନେ ହେଉଥିଲା ଯେମିତି ସୁବର୍ଣ୍ଣମେରୁ କୈଳାଶ ପର୍ବତଙ୍କୁ ସମ୍ମାନ ଜଣାଇବାକୁ ଆସିଛନ୍ତି। ନରବାହନ ଦତ୍ତ ନଗର ମଧ୍ୟରେ ପ୍ରବେଶ କରି ସିଂହାସନ ଆରୋହଣ କଲେ ଓ ତାଙ୍କର ପାତ୍ରମନ୍ତ୍ରୀ ଓ ବନ୍ଧୁମାନେ ଯିଏ ଯାହାର ଉପଯୁକ୍ତ ସ୍ଥାନ ଗ୍ରହଣ କଲେ। ଅନ୍ତଃପୁରର ପୁରାତନ ସେବକମାନେ ତାଙ୍କ ପାଖକୁ ଧାଇଁ ଆସି ଜଣାଇଲେ ଯେ ମନ୍ଦରଦେବଙ୍କର ରାଣୀମାନେ ସତୀ ହେବା ପାଇଁ ଚିତା ପ୍ରସ୍ତୁତ କରୁଛନ୍ତି। ରାଜକୁମାର ସେମାନଙ୍କୁ ସେଥିରୁ ନିବୃତ୍ତ କଲେ। ସେ ସେମାନଙ୍କୁ ଆଶ୍ୱାସନା ଦେଲେ ଯେ ସେ ସେମାନଙ୍କୁ ନିଜର ଭଉଣୀର ସମ୍ମାନ ଦେବେ। ମନ୍ଦରଦେବଙ୍କର ରାଣୀମାନେ ନରବାହନ ଦତ୍ତଙ୍କ କଥା ଶୁଣି ଖୁସି ହୋଇଯାଇ ତାଙ୍କ ଆଶ୍ରୟରେ ରହିଲେ। ସେ ପୁଣି ଘୋଷଣା କଲେ ଯେ ମନ୍ଦରଦେବଙ୍କ ସେବକମାନେ ତାଙ୍କର ବନ୍ଧୁ ଓ ସେ ସେମାନଙ୍କୁ ଉପଯୁକ୍ତ ସମ୍ମାନ ଦେବେ। ସେବକମାନେ ଦରବାରକୁ ଆସି ତାଙ୍କୁ ସମର୍ଥନ ଜଣାଇବାକୁ ଶପଥ କଲେ। ଏହିପରି ସେ ଉତ୍ତର ଗୋଲାର୍ଦ୍ଧର ମଧ୍ୟ ସମ୍ରାଟ ହେଲେ ଓ ଅମିତଗତି ସମସ୍ତଙ୍କର ଉପସ୍ଥିତିରେ ତାଙ୍କର ଅଭିଷେକ କରାଇଲେ। ସ୍ୱର୍ଗୀୟ ଉଦ୍ୟାନରେ ସମ୍ରାଟ ତାଙ୍କ ରାଣୀ ଓ ଦଳବଳଙ୍କ ସହିତ କିଛିଦିନ ଆନନ୍ଦରେ କଟାଇଲେ। କୌତୂହଳବଶତଃ ସମ୍ରାଟଙ୍କର ମନରେ ମେରୁ ପର୍ବତ ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଜୟ କରିବାକୁ ଇଚ୍ଛା ହେଲା। ସେ ତାଙ୍କର ମନ୍ତ୍ରୀମାନଙ୍କର ଆପତ୍ତିକୁ ଶୁଣିଲେ ନାହିଁ। ସୌଭାଗ୍ୟକୁ ନାରଦ ମୁନି ଦିନେ ଆସି ପହଞ୍ଚି ତାଙ୍କୁ ଉପଦେଶ ଦେଲେ, ରାଜା, ନୀତିଶାସ୍ତ୍ର ଓ ରାଜନୀତିରେ ତମେ ପଣ୍ଡିତ, ଏପରି ଅସତ୍ ଇଚ୍ଛା କରୁଛ କାହିଁକି? ଅହଙ୍କାରରୁ ରାବଣ ଥରେ କୈଳାସ ପର୍ବତକୁ ଓପାଡ଼ିବାକୁ ଚେଷ୍ଟା କରି ବିଫଳ ହୋଇଥିଲା। ଏହିପରି ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟ ମେରୁ ପର୍ବତ ଉପରେ ଯାତାୟାତ କରନ୍ତି ନାହିଁ। ଶଙ୍କର ତମକୁ ବିଦ୍ୟାଧରମାନଙ୍କର ସମ୍ରାଟ କରିଛନ୍ତି, ଦେବତାମାନଙ୍କର ପ୍ରଭୁତ୍ୱ ଦେଇନାହାନ୍ତି। ହିମାଳୟ ହେଉଛି ବିଦ୍ୟାଧରମାନଙ୍କର ବାସସ୍ଥଳୀ ଓ ତମେ ତାହାକୁ ଜୟ କରିଛ। ମେରୁ ହେଉଛି ଦେବତାମାନଙ୍କର ବାସସ୍ଥଳୀ, ତମର ସେଠାରେ କିଛି କରିବାର ନାହିଁ। ତେଣୁ ତମେ ତମର ଅପଚେଷ୍ଟାରୁ କ୍ଷାନ୍ତ ହୁଅ। ମନ୍ଦର ଦେବର ବାପା ଅଙ୍କପନ ତାଙ୍କ ଆଶ୍ରମରେ ତପସାଧନା କରୁଛନ୍ତି, ତାଙ୍କୁ ଯାଇ ସମ୍ମାନ ଜଣାଅ, ତମର ମଙ୍ଗଳ ହେବ। ସମ୍ରାଟ ନାରଦଙ୍କର ଉପଦେଶ ଗ୍ରହଣ କଲେ ଓ ତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ ଜଣାଇ ବିଦାୟ ଦେଲେ। ସମାପ୍ତ।